ସେବା ଓ ତ୍ୟାଗର ମହାନ ଆଦର୍ଶ ହେଉଛନ୍ତି ବନ୍ଧୀକନ୍ୟା ପାର୍ବତୀ ଗିରି। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଇତିହାସରେ ପାର୍ବତୀ ଗିରିଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ତାଙ୍କୁ ସମ୍ମାନର ସହ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାମରେ ଲୋକେ ଡାକୁଥିଲେ। ଅଧିକାଂଶ ତାଙ୍କୁ ବଡ଼ମା ହିଁ ଡାକିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଡାକୁଛନ୍ତି। ମାତ୍ର 16 ବର୍ଷ ବୟସରେ ସେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇ ଅଦମ୍ୟ ସାହସର ପରିଚୟ ଦେଇଥିଲେ। ପାର୍ବତୀ ଗିରିଙ୍କ ଜୀବନୀ ଓ ଅବଦାନ ସମ୍ପର୍କରେ କିଛି ଆସନ୍ତୁ ଜାଣିବା। 19 ଜାନୁଆରୀ 1926 ମସିହାରେ ବରଗଡ଼ ଜିଲ୍ଲା ତଥା ତତ୍କାଳୀନ ସମ୍ବଲପୁର ଜିଲ୍ଲାର ବିଜେପୁର ନିକଟସ୍ଥ ସମଲେଇପଦରରେ ତାଙ୍କର ଜନ୍ମ ହୁଏ। ତାଙ୍କ ପିତାଙ୍କ ନାମ ଧନଞ୍ଜୟ ଗିରି। ପିଲାଟି ଦିନରୁ ସେ ଗାନ୍ଧୀବାଦୀ ଚିନ୍ତାଧାରା ଓ ସେବା ମନୋଭାବ ଦ୍ୱାରା ପ୍ରଭାବିତ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମରେ ପାର୍ବତୀ ଗିରିଙ୍କ ଭୂମିକା ବିଷୟରେ ଯଦି ଆଲୋଚନା କରାଯାଏ, ମାତ୍ର 16 ବର୍ଷ ବୟସରେ ପାର୍ବତୀ ଗିରି ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେ ବିଭିନ୍ନ ସଭା ସମିତି ମାଧ୍ୟମରେ ଲୋକଙ୍କୁ ବ୍ରିଟିଶ ଶାସନ ବିରୁଦ୍ଧରେ ସଜାଗ କରିଥିଲେ। ଆନ୍ଦୋଳନ ସମୟରେ ବ୍ରିଟିଶ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେ ପ୍ରାୟ 2 ବର୍ଷ କାରାଦଣ୍ଡ ଭୋଗିଥିଲେ। ଯେହେତୁ ଚଳିତ ବର୍ଷ ସେହି ପୁଣ୍ୟାତ୍ମାଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି, ଏହାକୁ ସରକାରୀ ସ୍ତରରେ ପାଳନ ହେଉ ବୋଲି ଓଡ଼ିଆ ଅସ୍ମିତା ପକ୍ଷରୁ ନିୟମିତ ଭାବେ ଜନପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ରାଜ୍ୟ ସରକାରଙ୍କ ଆଗ୍ରହ ଯୋଗୁଁ ମହାସମାରୋହରେ ଶତବାର୍ଷିକୀ ଜୟନ୍ତୀ ପାଳନ ହେଉଛି। ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ପାର୍ବତୀ ଗିରିଙ୍କ ବିଷୟରେ ଅବଗତ କରାଇବା ପାଇଁ ସ୍ୱତନ୍ତ୍ର ଆଲୋଚନା ଚକ୍ର, ବିଭିନ୍ନ ସେବା କାର୍ଯ୍ୟଗୁଡ଼ିକ କରାଯାଉଛି। ସ୍ୱାଧୀନତା ପରେ ସେ କ୍ଷମତା ପଛରେ ନ ଗୋଡ଼େଇ ନିଜକୁ ସମ୍ପୂର୍ଣ୍ଣ ରୂପେ ସମାଜ ସେବାରେ ନିୟୋଜିତ କରିଥିଲେ। ସେ ଅନାଥ ପିଲାମାନଙ୍କ ପାଇଁ ପାଇକମାଲଠାରେ କସ୍ତୁରବା ଗାନ୍ଧୀ ମାତୃନିକେତନ ନାମକ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେ ସମାଜର ଅବହେଳିତ ତଥା କୁଷ୍ଠରୋଗୀମାନଙ୍କ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। କୁଷ୍ଠରୋଗୀମାନଙ୍କ ସେବା ପାଇଁ ସମ୍ବଲପୁର ଜିଲ୍ଲା ହାତୀବାରିଠାରେ ଗୋଟିଏ ସ୍ୱତନ୍ତ୍ର ଆଶ୍ରମ, ସେହି ନିକଟରେ ଥିବା ଫୁଲଝରଣଠାରେ ଅନାଥ ଶିଶୁମାନଙ୍କ ପାଇଁ ଗୋଟିଏ ଆଶ୍ରମ, ବଲାଙ୍ଗୀର ଜିଲ୍ଲା ପଥରଚେପାଠାରେ ଗୋଟିଏ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଲୋକମାନଙ୍କ ପ୍ରତି ତାଙ୍କର ମମତା ଓ ନିସ୍ୱାର୍ଥପର ସେବା ପାଇଁ ତାଙ୍କୁ ପଶ୍ଚିମ ଓଡ଼ିଶାର କସ୍ତୁରବା ଓ ବଡ଼ମା ବୋଲି ସମ୍ବୋଧନ କରାଯାଏ। ଓଡ଼ିଶା ସରକାର ତାଙ୍କର ସ୍ମୃତିରେ ଅନେକ ଜନକଲ୍ୟାଣକାରୀ ଯୋଜନା, ଯେପରିକି ପାର୍ବତୀ ଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନାମିତ କରିଛନ୍ତି।
ମୋର୍ ନାଁ ଜୟସିଂହ ନାୟକ, ମୁଇଁ ସମଲେଇପଦର ଜିପିର ସରପଞ୍ଚ। ଆଉ ଏଇଟା ସରକାର ମାନେ ରାଜ୍ୟସ୍ତରୀୟ ଶତବାର୍ଷିକ ପାର୍ବତୀ ଗିରିଙ୍କର ମାନେ ପାଳନ କରବାର୍କେ ଯାଉଛନ୍ ସରକାରୀ ହିସାବରେ। ତ ତାଙ୍କର୍ ନାଁରେ ତ ସରକାର ବହୁତ ଗୁଡ଼ାଏ ଜିନିଷ୍ ପଦକ୍ଷେପ ନେଇଛନ୍। ଡାକ ଟିକଟ ହେଲା, ମେଗା ପ୍ରକଳ୍ପ ହେଲା। ତାର ବାହାରେ ସମଲେଇପଦର ଯେନ୍ଟା ତାଙ୍କର ଜନ୍ମ ମାଟି ଏ, ସେ ଜାଗାର କିଛି ଡେଭଲପମେଣ୍ଟ ନାଇଁ କରବାର୍ ତାହେଲେ ଗଭର୍ଣ୍ଣମେଣ୍ଟ ଏତ୍କି ଦିନ ତ। ଆଉ ପାର୍ବତୀ ଗିରି ମାନେ ତାଙ୍କର୍ ବାବଦରେ ଯେନ୍ଟା ନେକ୍ସଟ ପିଢ଼ି ଆସବେ, ତାକର୍ ଲାଗି ସ୍କୁଲ କଲେଜରେ ପାଠ୍ୟପୁସ୍ତକ ଆରମ୍ଭ କରବାର୍ କଥା, ଯେନ୍ଟାକି ପାର୍ବତୀ ଗିରି କିଏ, ସମଲେଇପଦର ଗାଁ କାଣେ, ମାନେ ଭାରତ ମାନଚିତ୍ରରେ ସେ ଜିନିଷ୍କେ ଜାନବାର୍ ଲାଗି ନେକ୍ସଟ ଜେନେରେସନ୍ ଜାନି ନାଇଁ ପାରବା। ଆଉ ସେଟା ଆରମ୍ଭ କଲେ ସରକାର ବଢ଼ିଆ ହେତା। ଆଉ ଇ ଗାଁନୁ ନଅ ନଅ ଜଣ ସ୍ୱାଧୀନତା ସଂଗ୍ରାମୀ ଦେଶ ଲାଗି ତାଙ୍କର ମାନେ ବଳିଦାନ ଦେଇଛନ୍। ଆଉ ତାଙ୍କର୍ ନାଁରେ ପାଠ୍ୟପୁସ୍ତକ ଗୁଡ଼ାକ ହେଲେ, ତାପରେ ଗାଁର ଡେଭଲପମେଣ୍ଟ ଷ୍ଟାଚୁ ହେଲା କି ପ୍ରତିମୂର୍ତ୍ତି ହେଲା କି।
ଯେନ୍ଟା ବରଗଡ଼ ପଦମପୁର ରୋଡ଼ରେ ବସ୍ ଷ୍ଟାଣ୍ଡରେ କେନ୍ସି ଗେଟ୍ଟେ ସ୍ଥାପନ କରାଗଲେ ବଢ଼ିଆ ହେତା, ଯେନ୍ଟାକି ଲୋକ ଜାନିପାରତି। ମାନ୍ୟବର ବିଧାୟକ, ବିଜେପୁର ବିଧାୟକ ସ୍ଥାୟୀ ଗେଟ୍ ଲାଗି ଗୋଟେ ଘୋଷଣା କରିଛନ୍, ଆଉ ସେଟା ବି ଆମର ସମଲେଇପଦର ଗ୍ରାମବାସୀ ତରଫରୁ ସ୍ୱାଗତ କରୁଛୁ ଆଉ ବହୁତ ବହୁତ ଆଜ୍ଞାକୁ ଧନ୍ୟବାଦ ଦଉଛୁ। ଆଉ ସରକାର ଏବେ ଏବେ ପଦକ୍ଷେପ ନେଇଛନ୍ ବୋଲି ଆମେ ଶୁଣୁଛୁ, ଯେନ୍ଟା ବରଗଡ଼ରୁ ପାଇକମାଲ ରାସ୍ତା ଭାୟା ବିଜେପୁର, ଆଉ ସେଟା ପାର୍ବତୀ ଗିରିଙ୍କ ନାମରେ ନାମିତ କରବାର୍ ଲାଗି ପଦକ୍ଷେପ ନେଇଛନ୍ ବୋଲି ଆମେ ଜାଣୁଛୁ। ଆଉ ସେଟା ଯଦି ସତ୍ ହେ, ସେଥିର୍ଲାଗି ଆମେ ସମଲେଇପଦର ଗାଁ କି ବିଜେପୁରବାସୀ ଅଞ୍ଚଳବାସୀ ଆମେ ସ୍ୱାଗତ କରୁଛୁ।
ସେବା ହିଁ ପରମ ଧର୍ମ, ଏହି ନୀତିକୁ ପାର୍ବତୀ ଗିରି ନିଜ କର୍ମ ଦ୍ୱାରା ପ୍ରମାଣିତ କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କର ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ପାର୍ବତୀ ଗିରିଙ୍କ ସ୍ୱାଧୀନତା ସଂଗ୍ରାମ ଓ ସମାଜସେବା ବିଷୟରେ ଉଲ୍ଲେଖ କରି ଶତବାର୍ଷିକୀ ଉତ୍ସବ ଆୟୋଜନକୁ ପ୍ରେରଣା ଦେବାରେ ସହଯୋଗ କରିଛନ୍ତି। 1995 ମସିହା ଅଗଷ୍ଟ 17 ତାରିଖରେ ଏହି ମହାନ ଆତ୍ମାଙ୍କର ପରଲୋକ ଘଟିଥିଲା। ପାର୍ବତୀ ଗିରିଙ୍କ ଜୀବନୀକୁ ପାଠ୍ୟପୁସ୍ତକରେ ସାମିଲ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ବେଳେ ବରଗଡ଼ଠାରୁ ପାଇକମାଲ ଭାୟା ବିଜେପୁର ରାସ୍ତାକୁ ପାର୍ବତୀ ଗିରିଙ୍କ ନାମରେ ନାମିତ କରିବା ପାଇଁ ପ୍ରସ୍ତାବ ରହିଛି। ସେହିପରି ତାଙ୍କର ଶତବାର୍ଷିକୀ ଜୟନ୍ତୀ ଅବସରରେ ବିଜେପୁର ରାସ୍ତାରେ ଗୋଟିଏ ସ୍ମାରକୀ ତୋରଣ କରାଯିବାର ଯୋଜନା କରାଯାଇଛି। ପାର୍ବତୀ ଗିରିଙ୍କ ଜନ୍ମିତ ଗ୍ରାମ ସମଲେଇପଦର ଗ୍ରାମରେ କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ମୃତି ରକ୍ଷା ପାଇଁ ବିଶେଷ କିଛି କରାଯାଇ ନାହିଁ। ଏହା ନିଶ୍ଚିତ ଭାବେ ବିଡ଼ମ୍ବନା ବୋଲି କୁହାଯାଇପାରେ। ପାର୍ବତୀ ଗିରି ଅବିବାହିତ ଥିଲେ। ଦେଶ ସ୍ୱାଧୀନତା ପ୍ରାପ୍ତି ପରେ ମଧ୍ୟ ସେ ସାଂସାରିକ ମୋହ ମାୟାରୁ ନିଜକୁ ଦୂରେଇ ରଖିଥିଲେ। ଏହା ହିଁ ତାଙ୍କର ମହାନତାକୁ ଦର୍ଶାଇଥାଏ। ସେଇଥିପାଇଁ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେବା କାର୍ଯ୍ୟ କରୁଥିବା ଅଞ୍ଚଳ ବାସିନ୍ଦା ହିଁ ତାଙ୍କର ପ୍ରକୃତ ଦାୟାଦ ବୋଲି ଅନେକ ବୁଦ୍ଧିଜୀବୀ ମତ ପ୍ରକାଶ କରନ୍ତି। ଏହି ପୁଣ୍ୟାତ୍ମାଙ୍କ ବିଷୟରେ ଜନ୍ମଗ୍ରହଣ କରିଥିବା ସମଲେଇପଦରର ଗ୍ରାମବାସୀ ନିଜର ଅନୁଭୂତି ଆମ ସହ ବାଣ୍ଟିଥିଲେ। ଏହି ଜନ୍ମ ଶତବାର୍ଷିକୀ ଅବସରରେ ତାଙ୍କର ଏହି କାର୍ଯ୍ୟଗୁଡ଼ିକୁ ମନେ ପକାଇବା ଆସନ୍ତୁ। ସ୍ୱାଧୀନତା ପରେ ସେ କ୍ଷମତା ପଛରେ ନ ଗୋଡ଼େଇ ଅନାଥ ଓ ନିଷ୍ପେଷିତ ମାନଙ୍କ ସେବା ପାଇଁ ପ୍ରୟାସ ଜାରି ରଖିଥିଲେ। ସେ ସେହି ସମୟରେ ଜଣେ ମହିଳା ଭାବେ ସମାଜରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିଲେ, ଯାହା ଆଜିର ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ଏବଂ ନାରୀ ସଶକ୍ତିକରଣର ଏକ ଅନବଦ୍ୟ ଦୃଷ୍ଟାନ୍ତ। ସେ ନିଜ ପାଇଁ କିଛି ନ ରଖି ସବୁ କିଛି ସମାଜ ପାଇଁ ନିସ୍ୱାର୍ଥପର ଭାବରେ ଦାନ କରିଯାଇଛନ୍ତି। ପାର୍ବତୀ ଗିରି କେବଳ ପଶ୍ଚିମ ଓଡ଼ିଶାର ନୁହନ୍ତି, ବରଂ ସମଗ୍ର ଭାରତବର୍ଷର ଜଣେ ଗୌରବ। ତାଙ୍କର ଶତବାର୍ଷିକୀ ବର୍ଷରେ ତାଙ୍କର ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ସେତିକି ବେଳେ ହେବ, ଯେତେବେଳେ ଆମେ ତାଙ୍କ ପରି ସେବା ଓ ମାନବିକତାର ପଥରେ ଚାଲିବାକୁ ସଂକଳ୍ପବଦ୍ଧ ହେବା। ନେତ୍ରୀ ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକୀ ପାଳନ କରୁଛୁ। 100 ବର୍ଷ ପୂର୍ବେ ବରଗଡ଼ର ମାଟିରେ ଜନ୍ମିତ ଏହି ମହିୟସୀ ମହିଳାଙ୍କ ଜୀବନ ଥିଲା ତ୍ୟାଗ, ସେବା ଏବଂ ସାହସର ଏକ ଜ୍ୱଳନ୍ତ ନିଦର୍ଶନ। ଧନ୍ୟବାଦ।
ମୋ ନାଁ ଅନନ୍ତ ମଲ୍ଲିକ ଆଜ୍ଞା। ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ବିଜେପୁର ବ୍ଲକ, ସମଲେପଦର। ହଁ ଆଜ୍ଞା, ଦେଖିଛି ମୁଇଁ ମୋ ପାର୍ବତୀ ଗିରିକୁ। 14-15 ବର୍ଷ ସୁଦ୍ଧା ମୋତେ ଏନ୍ତା। ଆର୍ ଆମର କଂଗ୍ରେସର ଗୋଟେ ଶତବାର୍ଷିକ ସମ୍ମିଳନୀ ହେଇଥିଲା ଆମର ଗାଁରେ 1985 ମସିହାରେ। ତ ସେ ଆସିଥିଲେ ଆଉ ଏଇ ଜାଗାରେ ନିଜେ ସେ ସଫା କରୁଥିଲେ। ସେଥିଲାଗି ଜଣେ ସଚେତନ ମନ୍ତ୍ରୀ ଥିଲେ ଆମର ମାନ୍ୟବର ମୋହନ ନାଗ ଥିଲେ। ତ ତାକୁ ନିମନ୍ତ୍ରଣ କରାଯାଇଥିଲା। ଆମର ଯେନ୍ କଂଗ୍ରେସ ଆମର ସ୍ୱାଧୀନତା ସଂଗ୍ରାମୀ ଯେନ୍ 9 ଜଣ ଥିଲେ, ସେମାନେ ପ୍ରାୟ ଜୀବିତ ଥିଲେ ସେ ସମୟରେ। ତ ଆମର ଗାଁରେ ଗୋଟେ ସଭା ପାଇଥିଲା ଯେ ଆମେ ଛୋଟ ଛୋଟ ପିଲାମାନେ ଯେତେ ଲୁଙ୍ଗି ଲୁଙ୍ଗା ପିନ୍ଧିକି ଯିଏ ଆସିଲେ ବଣ୍ଡଉଥିଲା ବେଳେ ସେ ଝାଡ଼ୁରେ ପିଟୁଥିଲେ, ଯେନ୍ଟାକି ଆମେ ଦୌଡ଼ି ଦୌଡ଼ି ଭାଗୁଥିଲୁ ସେ ଜାଗାରେ।
ମୁଇଁ ସମଲେଇପଦର ଆଜ୍ଞା। ଆରୁ ସ୍ୱାଧୀନତା ସଂଗ୍ରାମୀରେ ଥିଲେ ସେମାନେ, ଅନେକ ରକମର କଥାବାର୍ତ୍ତା କରୁଥିଲେ, ସଫା ସୁତୁରା କରୁଥିଲେ, ସବୁ ଲୋକଙ୍କୁ ତାମାନେ ଅନେକ ରକମର ଶିକ୍ଷା ବି ଦେଇଥିଲେ। ଏ ଆମର ପାର୍ବତୀ ଗିରି, ତାଙ୍କର ଘର ବିଲି ଗାଁ।
ତାଙ୍କର ଜାଗା ବି ଅଛି। ଆରୁ ସେମାନେ ସେ ପଦମପୁର ସେ ଆଡ଼େ ଯେନ୍ ଅଛି ପାଇକମାଲ ନ, ସେନ ତାର୍ ମାନେ ପ୍ରେମ ନିକେତନ ଗୋଟେ ଖୋଲିଥିଲେ ବୋଲେ ସେମାନେ ଛୁଆମାନଙ୍କୁ ପାଠ ବି ପଢ଼ଉଥିଲେ ନେଇକିରି ଗାଁ ଗାଁ ମାନଙ୍କୁ। ନାଇଁ, ଏখাନେ ସଫା ଅନେକ ରକମର କଥା ଦୃଶ୍ୟ ଗୁଡ଼ାକ ଦେଖେଇଥିଲେ। ସେଟା ମାନେ କେତେ ମାନୁଛୁ, କେତେ ନାଇଁ ମାନବାର୍ ବି ଆମେ ମାନେ।